ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ରାଜ୍ୟରେ ଲିଚୁ କୋଳି ଉପରେ କଡ଼ା ନଜର ରଖିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବିକ୍ରି ହେଉଥିବା ଲିଚୁ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିହାରରେ ଲିଚୁ କୋଳି ଖାଇ ଯାଇଛି 100ରୁ ଅଧିକ ଶିଶୁଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କୋଲେପାଳ ଗାଁରେ ଅମାନବୀୟ କାଣ୍ଡ। ସ୍ତ୍ରୀକୁ କିରୋସିନି ଢାଳି ଜିଅନ୍ତା ପୋଡ଼ି ମାରିଦେଲା ନୃଶଂସ ସ୍ୱାମୀ। ପାରିବାରିକ କଳହକୁ ନେଇ ସ୍ୱାମୀ କଲା ଏଭଳି କାଣ୍ଡ। ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇ ଭାଇ ଓ ଭଣଜାଙ୍କୁ ଉଠାଇ ନେଲା ପୋଲିସ। ଏସ୍ଟିଏଫ୍ ଭୋରରୁ ଶୋଇଥିବା ବେଳେ ଉଠାଇ ନେଲା ପୋଲିସ। ତିନି ଜଣଙ୍କ ନାଁରେ ବିଭିନ୍ନ ମାମଲା ଥିବାରୁ ପୋଲିସ ଏଭଳି କରିଥିବା ସୂଚନା। ରାୟଗଡ଼ା ଷ୍ଟେସନରୁ 8 ନାବାଳକଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଆନ୍ଧ୍ରପ୍ରଦେଶର ଇଟାଭାଟିକୁ କାମ କରିବାକୁ ଯାଉଥିଲେ ନାବାଳକ। ଏମାନଙ୍କୁ ଉଦ୍ଧାର ପରେ ଟ୍ରେନ୍ରୁ ଚମ୍ପଟ ମାରିଲା ଦଲାଲ। ଏବଂ ମୃତ୍ୟୁକୁ ଅତି ନିକଟରେ ଦେଖିଲେ ଜଣେ ଯାତ୍ରୀ। ଟ୍ରେନ୍ରେ ଚଢ଼ିବା ବେଳେ ହୋଇଥିଲା ଦୁର୍ଘଟଣା। ଭଗବାନଙ୍କ ଦୂତ ସାଜି ଯାତ୍ରୀଙ୍କୁ ଉଦ୍ଧାର କଲେ ଦୁଇ ଜଣ ଆରପିଏଫ୍ କର୍ମଚାରୀ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ବିହାରରେ ଲିଚୁ କୋଳି ଖାଇ 100ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଓଡ଼ିଶା ସରକାର ଏ ଦିଗରେ ନେଇଛନ୍ତି ଦୃଢ଼ ପଦକ୍ଷେପ। ଏପରି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ରାଜ୍ୟରେ ବିକ୍ରି ହେଉଥିବା ଲିଚୁ କୋଳିର ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ବିଭିନ୍ନ ସହରରେ ବିକ୍ରି ହେଉଥିବା ଲିଚୁ କୋଳିର ନମୁନା ଆଣି ପରୀକ୍ଷା କରିବେ। ଯଦି ଲିଚୁ କୋଳି ଯୋଗୁଁ ରୋଗ ବ୍ୟାପୁଥିବ, ତେବେ ଲିଚୁ କୋଳିକୁ ରାଜ୍ୟରେ ବ୍ୟାନ୍ କରାଯିବ ବୋଲି ରାଜ୍ୟ ସଚିବାଳୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ନବ ଦାସ।
Why there will be lichu when I have been told that lichu has to be examined, so my people are going to examine. So for that reason, it is not available. Do you want that availability or do you want that it should be investigated?
ସରକାରଙ୍କ ଏଭଳି ଘୋଷଣା ପରେ ରାତାରାତି ସହରରୁ ଗାୟବ ହୋଇଯାଇଛି ଲିଚୁ କୋଳି। ସହରରେ ସମସ୍ତ ଫଳ ଦୋକାନରେ ବିଭିନ୍ନ ପ୍ରକାର ଫଳ ବିକ୍ରି ହେଉଥିଲେ ମଧ୍ୟ ଲିଚୁ କୋଳି କିନ୍ତୁ କେଉଁଠି ଦେଖିବାକୁ ମିଳିନଥିଲା। ଲିଚୁ କୋଳି ପ୍ରସଙ୍ଗକୁ ନେଇ ଫଳ ଦୋକାନୀ ମଧ୍ୟ ଭୟରେ ଲିଚୁ କୋଳି ରଖୁନଥିବା କହିଛନ୍ତି ଫଳ ବ୍ୟବସାୟୀ।
ଲିଚୁ ସାର୍ ମାର୍କେଟ ସପ୍ତାହ ହେଲା କାହିଁ ଆସିନି ଏପର୍ଯ୍ୟନ୍ତ। ଯେଉଁ ଜ୍ୱର ପିଲାଙ୍କର ଅଛି, ସେଇ ଭୟରେ ମାର୍କେଟକୁ ଆସିନି। କାରଣ ସବୁ ଆଉ ଆସିବାର ନାହିଁ। କ'ଣ ପାଇଁ ଆଜି ଲିଚୁ ଆଉ ଭଲ ଆସୁନି। ଯେଉଁ ଜ୍ୱର କ'ଣ ଆସିଲା, ସେଥିପାଇଁ ଲିଚୁ ବି ଆସୁନି ଆଜ୍ଞା। ସେଇ ଭୟରେ ବିକୁନାହାନ୍ତି ଦୋକାନୀମାନେ।
ଲିଚୁ କୋଳିର ଗାୟବ ହେବା ନେଇ ଗରାଖ ମଧ୍ୟ ସଚେତନ ହୋଇଥିବା ଦେଖିବାକୁ ମିଳିଛି ଫଳ ମାର୍କେଟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। ହୋମ ନିଆଁ ଆଗରେ କରିଥିବା ଶପଥକୁ ପଛରେ ପକାଇ ସ୍ୱାମୀ ଭୁଲିଗଲା ଦଶ ଦୋଷ କ୍ଷମା କରିବାର ଶପଥ। ପତ୍ନୀକୁ ବିପଦ ଆପଦରେ ସୁରକ୍ଷା ଦେବା ପାଇଁ ଆଗେଇ ଆସିବା ବଦଳରେ ରାକ୍ଷସ ସାଜି ନିର୍ଦ୍ଦୟ ଭାବେ ମାଡ଼ ମାରି ସାଙ୍ଗମାନଙ୍କ ସହ ମିଶି ପତ୍ନୀକୁ କିରୋସିନି ଢାଳି ଜିଅନ୍ତା ଜାଳି ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କୋଲେପାଳ ଗାଁରେ। ଏହି ଗ୍ରାମର ଲିଜା ନାୟକ ଗତବର୍ଷ ଭଦୁବେଡ଼ା ଗାଁର ପ୍ରଫୁଲ୍ଲ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଏବେ ରଜ ପର୍ବ ଉପଲକ୍ଷେ ବାପ ଘରକୁ ଆସିଥିଲା ଲିଜା। ଏଠାରେ ଗତକାଲି ରାତିରେ ପରିବାର ଲୋକଙ୍କ ସହ ମେଲୋଡି ଦେଖୁଥିଲେ ଲିଜା। ଏହି ସମୟରେ ତାଙ୍କ ସ୍ୱାମୀ ଦୁଇ ଜଣ ସାଙ୍ଗଙ୍କ ସହ ଆସି ଲିଜାକୁ ଡାକି ନେଇ ମାଡ଼ ମାରିଥିଲେ। ପରେ କିରୋସିନି ଢାଳି ଜିଅନ୍ତା ଅବସ୍ଥାରେ ଲିଜା ଦେହରେ ନିଆଁ ଲଗାଇ ଦେଇଥିଲେ। ଦେହରେ ନିଆଁ ଜଳୁଥିବା ଅବସ୍ଥାରେ ଲିଜା ନିଜକୁ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଆସି ନିଜ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତା ଲିଜାର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ଆଉ ଡାକି ନେଇଗଲେ ଆଜ୍ଞା, ଘରୁ ଫୋନ୍ରେ ଡାକି ନେଇଗଲେ। ସେ ପିଲା ବି ଆଜ୍ଞା ସନ୍ଧ୍ୟାବେଳେ ଆସିଥିଲା, ଦେଖିଛନ୍ତି ଲୋକମାନେ ସମସ୍ତେ। ଯାତ୍ରା ଗହଳି ଆଜ୍ଞା, ସମସ୍ତେ ଯାତ୍ରା ଗହଳିରେ ଲାଗିଛନ୍ତି।
ସେ ତାର କ'ଣ ହୁଏ?
ସେ ଆଜ୍ଞା ତାଙ୍କର ସ୍ୱାମୀ। ଆଉ ଯାତ୍ରା ଗହଳି ଆଜ୍ଞା, ସମସ୍ତେ ନାଗିଛନ୍ତି ସେପଟେ। ନିଦ୍ରା ଆଜ୍ଞା 2-3 ଦିନ ସବୁ ଶୋଇ ଶୁଆ ଯାଇଛନ୍ତି। ଠିକ୍ ଆଜ୍ଞା ରାତି 11 ଭିତରେ ତାକୁ ଡାକିକରି ନେଇଛନ୍ତି। ନେଇକି ଆଜ୍ଞା କ'ଣ କରିଛନ୍ତି, ସେ ବିଲ ଖମାର ଭିତରକୁ ନେଇଗଲେ, ବୋହିକି ମୁହଁ ବନ୍ଦ କରି ନେଇଗଲେ। ସେଠି ବୋହିକି ଆଜ୍ଞା କିରୋସିନ ଢାଳିକି ତାକୁ ପୋଡ଼ିକି ଛାଡ଼ିଦେଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଟିଟୋର ଦୁଇ ଭାଇ ଓ ଜଣେ ଭଣଜାଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ଆଜି ଟିଟୋର ଘର ଉପରେ ପୁଣି ଚଢ଼ାଉ। ଦୀର୍ଘ ଦିନର ନୀରବତା ପରେ ପୁଣି ଚେଇଁ ଉଠିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଆଜି ଭୋରରୁ କେନ୍ଦ୍ରାପଡ଼ା ସହର ଦିଲାରପୁରଠାରେ ଥିବା ଟିଟୋର ଘର ଉପରେ ଚଢ଼ାଉ କରି ଟିଟୋର ଦୁଇ ଭାଇ ସୟଦ ଜି ବାବୁ ଓ ସୟଦ ଚିତୋ ସହିତ ଟିଟୋର ସମ୍ପର୍କୀୟ ଭଣଜା ମୁନ୍ନାକୁ ଗିରଫ କରିଛି। ଦାଦାବଟି ଘଟଣାରେ ଠିକାଦାର ରନ୍ଥା ଓରଫ ଶିବପ୍ରସାଦ ପରିଡ଼ାକୁ ଅପହରଣ ଅଭିଯୋଗ ମାମଲାରେ ଏହି ତିନି ଜଣ ଫେରାର ଥିବାରୁ ଏସ୍ଟିଏଫ୍ ଟାର୍ଗେଟରେ ଥିଲେ ବୋଲି ସୂଚନା ମିଳିଛି। ଅପରାଧିକ ଦୁନିଆରେ ବାଦଶାହ କୁହାଯାଉଥିବା ଟିଟୋ ଓରଫ ସୟଦ ଉସ୍ମାନ ଅଲ୍ଲୀକୁ ଗତ 2018 ଜୁନ୍ ମାସ 30 ତାରିଖରେ ଏନକାଉଣ୍ଟର ଓ ଗିରଫ କରିଥିଲା ଏସ୍ଟିଏଫ୍। ପରେ ପରେ ତାର ବିଭିନ୍ନ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଟିଟୋର ବେଆଇନ ଗୋରୁ ଚାଲାଣ ଅଭିଯୋଗ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବୋମା ମାଡ଼, ଅପହରଣ ଓ ହତ୍ୟା ଆଦି ମାମଲାରେ ଟିଟୋର ସହଯୋଗୀମାନଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଏହା ବ୍ୟତୀତ ଟିଟୋର ବ୍ୟବସାୟିକ ସଂସ୍ଥାଗୁଡ଼ିକ ଉପରେ ଚଢ଼ାଉ କରି ସିଲ୍ କରାଯାଇଛି। ଆଜି ଏସ୍ଟିଏଫ୍ ଟିଟୋର ଦୁଇ ଭାଇ ଓ ଭଣଜାକୁ ଗିରଫ କରି ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ରାୟଗଡ଼ା ରେଳ ଷ୍ଟେସନରୁ 8 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଓ ଜିଆର୍ପି ପୋଲିସ। ଉଦ୍ଧାର ହୋଇଥିବା ନାବାଳକ ଶ୍ରମିକମାନେ କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର। ଆନ୍ଧ୍ରପ୍ରଦେଶର ଏକ ଇଟା ଫ୍ୟାକ୍ଟ୍ରିରେ କାମ କରିବାକୁ ଯିବାବେଳେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ପିଲାମାନଙ୍କୁ ଉଦ୍ଧାର ସମୟରେ ଦଲାଲ ଚମ୍ପଟ ମାରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ମୃତ୍ୟୁକୁ ଅତି ନିକଟରେ ଦେଖିଛନ୍ତି ଜଣେ ଟ୍ରେନ୍ ଯାତ୍ରୀ। ଅସାବଧାନତା ବଶତଃ ଟ୍ରେନ୍ ସହ ମୁହାଁମୁହିଁ ହୋଇଥିଲେ ଯାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ମିଳିଥିବା ସୂଚନା ଅନୁସାରେ ରାଜେଶ୍ୱର ତଲୱାର ନାମକ ଜଣେ ଯାତ୍ରୀ ସମଲେଶ୍ୱରୀ ଏକ୍ସପ୍ରେସରେ ହାୱଡ଼ାରୁ ସମ୍ବଲପୁରକୁ ଯାତ୍ରା କରୁଥିଲେ। ଝାରସୁଗୁଡ଼ାରେ ଟ୍ରେନ୍ ରହିବା ପରେ ସେ ଚା ପିଇବା ପାଇଁ ତଳକୁ ଓହ୍ଲାଇଥିଲେ। ହେଲେ ଏହି ସମୟରେ ଟ୍ରେନ୍ ଛାଡ଼ି ଦେଇଥିଲା। ପରେ ସେ ଜୋରରେ ଆସି ଟ୍ରେନ୍ରେ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ, ହେଲେ ପଡ଼ିଯାଇଥିଲେ। ପରେ ଦୁଇ ଜଣ ଆରପିଏଫ୍ କର୍ମୀ ତାଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ଜଣେ ଟ୍ରେନ୍କୁ ଅଟକାଇବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଧୁପାଲିରେ ଅଭାବନୀୟ ଘଟଣା। ଓମ୍ ପ୍ରକାଶ ନାମକ ଜଣେ 10 ବର୍ଷର ବାଳକ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ସେ ସାଙ୍ଗମାନଙ୍କ ସହ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲା। ପରେ ତାକୁ ସାଙ୍ଗମାନେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପାଇନଥିଲେ। ଗାଁଠାରୁ ପୋଖରୀ ଦୂରରେ ଥିବାରୁ କେହି ସଙ୍ଗେ ସଙ୍ଗେ ଜାଣିପାରିନଥିଲେ। ବହୁ ବିଳମ୍ବରେ ଲୋକେ ପହଞ୍ଚିଥିବା ବେଳେ ଓମ୍ଙ୍କର ମୃତ୍ୟୁ ହୋଇସାରିଥିଲା। ଏହି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଘଟଣାଟା ତ ଛୁଆଟା ତ ଗାଧି ଯାଇଥିଲା। ଗାଧି କରି ସେନ ଦେଖିଲେ ଲୋକ ଯେ ସେ ଛୁଆଟା ବୁଡ଼ି କରି କେତେବେଳୁ ମରିଯାଇଛି। ମରିଗଲା ପରେ ତାପରେ ଆସିଲେ, ରଡ଼ା ଗଗାଇଲେ କି ମୁଇଁ ଆସିଲି, ଦେଖିଲି ସେ ତାକୁ ପାଏନ୍ ପୁନା ଚାଙ୍କି ଯୋଗା ଦେଖିଲୁ, ହୁଲକେ କି ଦୁଇ ହୁଲକା ପାଏନ୍ ପକାଲା ଆର୍ ଛୁଆଟା ମରିଯାଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। କେତେବେଳେ ବଙ୍ଗୀୟ ଦଲାଲଙ୍କୁ 1100 ଟଙ୍କା କୁଇଣ୍ଟାଲରେ ବିକ୍ରି କରୁଛନ୍ତି ତ କେତେବେଳେ ଅଧିକ ପଇସା ପାଇବା ଆଶାରେ ସୋସାଇଟି ପଛରେ ଗୋଡ଼ାଇ ଗୋଡ଼ାଇ ହେଉଛନ୍ତି ନୟାନ୍ତ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ସେବା ସମିତି ଆନୁକୂଲ୍ୟରେ। ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ହେଲେ ସମ୍ପାଦକ ଓ ମିଲ୍ ମାଲିକଙ୍କ ସଲାସୁତୁରାରେ ଚାଲିଛି ଅଣଚାଷୀଙ୍କଠାରୁ ଧାନ କିଣା। ସୋମବାର ରାତି 12ଟା ସମୟରେ ଟ୍ରକରେ ଧାନ ଲୋଡ୍ ହେଉଥିବା ଜାଣି ସ୍ଥାନୀୟ ଚାଷୀମାନେ ଟ୍ରକ୍ ସହ ଧାନକୁ ଅଟକ ରଖିଥିଲେ। ସକାଳେ ଉକ୍ତ ଘଟଣାରେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଏବଂ ଫୋନ୍ ଦ୍ୱାରା ଜଣାଇ ଧାରଣା ଦେଇଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଆସିନଥିଲେ। 12 ଘଣ୍ଟା ଧରି ଧାରଣା ଚାଲୁ ରହିବା ପରେ କୌଣସି ବିଭାଗୀୟ ଅଧିକାରୀ ସେଠାରେ ନ ପହଞ୍ଚିବାରୁ ଗ୍ରାମର କିଛି ଭଦ୍ରବ୍ୟକ୍ତି ସମ୍ପାଦକଙ୍କୁ ଡାକି ଚାଷୀମାନଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଉକ୍ତ ଘଟଣାରେ ସମ୍ପାଦକ ନିଜର କିଛି ଭୁଲ ନଥିବା ବେଳେ ସାମାନ୍ୟ ବୁଝାମଣା ଅଭାବରୁ ଏପରି ଘଟିଲା ବୋଲି କହିଛନ୍ତି ସମ୍ପାଦକ।
ଆମ ଭିତରେ ଯେଉଁ ଅକାରଣ ଘଟିଥିଲା ତାର କିଛି ଭିତ୍ତିହୀନ ଏବଂ ଆମର ଯେଉଁଟା ଥିଲା ସବୁ ସନ୍ଦେହ ମୋଚନ ହେଲା। ଆଜି ଚାଷୀ କମିଟି ମିଟିଂରେ ସବୁ ସନ୍ଦେହ ମୋଚନ ହେଲା ଏବଂ ଆମର ସମସ୍ତ କଥା ସମାଧାନ।
ବାଲିଆପାଳ ବ୍ଲକ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନେ କେତେବେଳେ ବଙ୍ଗୀୟ ଦଲାଲ ତ କେତେବେଳେ ସୋସାଇଟି ସମ୍ପାଦକମାନଙ୍କ ଦଲାଲିର ଶିକାର ହେଉଛନ୍ତି। ତେବେ ଚାଷୀ ଓ ଚାଷର ସୁରକ୍ଷା ନେଇ ଡିଣ୍ଡିମ ପିଟୁଥିବା ଉଭୟ ସରକାର କେବେ ଚାଷୀମାନଙ୍କର ସମସ୍ୟା ଦୂର କରିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଯେଉଁ ମଧୁପୁରା ସେବା ସମବାୟ ସମିତିରେ ଯେଉଁ ଧାନ କିଣାଯାଉଛି, ସେବା ସମବାୟ ସମିତି ଏବଂ ମିଲରର ମଧୁଚନ୍ଦ୍ରିକାରେ ପଞ୍ଜୀକୃତ ଚାଷୀମାନଙ୍କଠୁ ଧାନ କିଣା ନଯାଇ ଅଣପଞ୍ଜୀକୃତ ଚାଷୀ ବା ବେପାରୀମାନଙ୍କ ଠାରୁ ଧାନ କିଣାଯାଉଛି, ଯାହାକି ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି ଧାନର। ଦାବି ରଖିବା ଯେ ଚାଷୀ ଉପଯୁକ୍ତ ମୂଲ୍ୟ ପାଉ, ଚାଷୀର ଧାନ ସମବାୟ ସମିତି ନେଇ ମିଲରକୁ ଦେଉ, ଏତିକି ଆମ ଦାବି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତର କୋକଳବା ଗାଁର ଅନାଦିଚରଣ ପଣ୍ଡା 48 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସକାଳୁ ସେ ନିଜ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ନରସିଂହପୁର ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଅତିରିକ୍ତ ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯାଇଛି। ଶ୍ରୀ ପଣ୍ଡା ଜଣେ ମିଳାପୀ ଓ ମିଷ୍ଟଭାଷୀ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଛକରେ ଥିବା ଏକ ସାନି ମେସିନ୍କୁ ବମିଂ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଦୁଇଟି ହାତ ତିଆରି ଅଫୁଟା ବୋମା ଉଦ୍ଧାର ହୋଇଛି।
ଖବର ପାଇ ଖୋର୍ଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ଏପରି କରିଛି, ତାହାର କାରଣ ଜଣାପଡ଼ିନାହିଁ। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Odisha ସମୟକ୍ରମେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଅଛି। ଏଥିରେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ସାମିଲ ଥିବାବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତା ଜୁନ୍ 19 ତାରିଖରେ ବନ୍ୟା ନିୟନ୍ତ୍ରଣ ସ୍ଥିତିର ସଠିକ୍ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ମକଡ୍ରିଲର ଆୟୋଜନ କରାଯାଉଛି। ଏ ବର୍ଷ ଜିଲ୍ଲା ସ୍ତରୀୟ ଏବଂ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ମିଳିତ ଉଦ୍ୟମରେ mock drill Baruni road, ward number 9, ମଧୁବନସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ସକାଳ 9 ଘଟିକା ସମୟରେ ଆୟୋଜନ କରାଯାଇଛି। ଏହି ପ୍ରସ୍ତୁତି ମକଡ୍ରିଲକୁ ଅନୁଧ୍ୟାନ କରିବା ପାଇଁ ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ସଚେତନ କରିବା ପାଇଁ, ବନ୍ୟା ବାତ୍ୟା ବିପର୍ଯ୍ୟୟ ସମୟରେ ଲୋକ କିପରି ଭାବରେ ନିଜେ ତାଠୁ ଦୂରେଇ ରହିବେ ଏବଂ କିପରି ଭାବରେ ଅନ୍ୟମାନଙ୍କୁ ସହଯୋଗ କରିବେ ଏବଂ ସରକାରଙ୍କ କାର୍ଯ୍ୟକ୍ରମ ତା ପାଇଁ କ'ଣ ରହିଛି, କ'ଣ କ'ଣ ପଦକ୍ଷେପ ନେଉଛି, ତେଣୁ ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ରହିଛି। ଏଥିରେ NDRF, ODRF, fire ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସବୁ ଆସୁଛନ୍ତି, ବିଭିନ୍ନ ଭଲେଣ୍ଟିୟର୍ସ ମାନେ ଆସୁଛନ୍ତି, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆଜି ଅଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ୱେସ୍କୋ ୟୁଟିଲିଟି ଅଫିସ ଆଗରେ ଘେରାଉ କରାଯାଇଥିଲା। ବହୁଦିନ ହେଲା ଝାରସୁଗୁଡ଼ା ଟାଉନ ଓ ଗାଁମାନଙ୍କର କିଛି ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଝାରସୁଗୁଡ଼ା ବିଜେପିର ଦିନେଶ ଜୈନଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଯୋଗଦେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ।
ଆମର ଗୁଡ଼ାଏ ଇସ୍ୟୁଜ୍ ଅଛେ ଡିପାର୍ଟମେଣ୍ଟ ସାଙ୍ଗେ। ପ୍ରଥମ ତ ଝାରସୁଗୁଡ଼ାରେ ପାୱାର ଫେଲିଓରର ଫ୍ରିକ୍ୱେନ୍ସି ବହୁତ ବଢ଼ିଯାଇଛେ। କେନ୍ସି ସମୟରେ ବି ପାୱାର ଫେଲିଓର ହେଇଯିବା କେନ୍ସି ଏରିଆରେ ବି, ସେଟା କେତେ ସମୟ ଲାଗ୍ବା ରେଷ୍ଟୋର ହେବାର୍ ଲାଗି ତାର କିଛି ସମୟ ସୀମା ନେଇନ। ଗୋଟେ ଗୋଟେ ଗାଁରେ, ତାଲପଟିଆ ବାଗିର ଗାଁରେ ଲାଇନ୍ ଗଲେ 24 ଘଣ୍ଟା ବି ଲାଇନ୍ ନି ଆଇବାର୍। ଅନେକ ଗାଁ ଆଜି ବି ଏନ୍ତା ଅଛେ, ଅନେକ ଘର ଅଛେ, ଅନେକ ଘର ଯେନ୍ ଘରକେ ଆଜ ତକ ବିଜଲି ପହଞ୍ଚୁନି। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ଏ ଅଞ୍ଚଳରେ ଲାଗୁ ଅଛେ, ତାର ସତ୍ତ୍ୱେ ସ୍ୱାଧୀନତାର 73 ବର୍ଷ ପୂର୍ଣ୍ଣ ହେଲା ପରେ ବି ଆଜି ଗୁଡ଼ାଏ ଘର, ଗୁଡ଼ାଏ ଗରିବ ଲୋକ ଅଛନ୍ ଯେମାନେ ଲାଇନ୍ ପାୱାରରୁ ବଞ୍ଚିତ ରହିଛନ୍।
ଝାରସୁଗୁଡ଼ାରେ ଏବେ ବି ଏମିତି କିଛି ଗାଁ ଅଛି, ଯେଉଁଠି ବିଦ୍ୟୁତ୍ ଚାଲିଗଲେ 24 ଘଣ୍ଟା ପରେ ବିଦ୍ୟୁତ୍ ଆସିନଥିବାର ଦେଖାଯାଏ। ଝାରସୁଗୁଡ଼ା ଟାଉନରେ ଭୋଲ୍ଟେଜ୍ କମ୍ର ଅସୁବିଧା ଦେଖିବାକୁ ମିଳିଥାଏ। ଏସବୁ ସମସ୍ୟା ଯଦି ଖୁବ୍ ଶୀଘ୍ର ସମାଧାନ ନ ହୁଏ, ଝାରସୁଗୁଡ଼ା ବିଜେପି ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଦିନେଶ ଜୈନ କହିଥିଲେ।
8ଟି ଡିମାଣ୍ଡ ନେଇକରି ଆମେ ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଡିଭିଜନକେ ଆମର ଗୋଟେ ଦାବିପତ୍ର ଦେଇଛୁଁ ଆଉ ତାଙ୍କୁ ଅନୁରୋଧ କରିଛୁଁ ଯେ ଆମର ଯେନ୍ 8ଟି ଡିମାଣ୍ଡ ଅଛେ, ଇଏ 8ଟି ଡିମାଣ୍ଡ ଉପରେ ସେ କାଣା ପଦକ୍ଷେପ ନେଉଛନ୍ ଆମକୁ ଲିଖିତ ଭାବେ ଜଣାବେ ଆଉ ଅତି ଶୀଘ୍ର ତାର ସମାଧାନ କରିବେ। ଯଦି ଏଇଟା ନେଇ କରାଯିବା ବେଲେ ଆଜି ତ ଆମେ ଶାନ୍ତିପୂର୍ବକ ଆସିକରି ଇନେ ଦାବିପତ୍ର ଦଉଛୁ, ଆଗାମୀ ଦିନରେ ରୋଡ଼ ରାସ୍ତାରେ ଓହ୍ଲାଇ କରି ଗୋଟେ ତୀବ୍ରତର ଆନ୍ଦୋଳନ କରାଯିବା, ଯେନ୍ଥିରେ କି ଲୋକଙ୍କ ସୁବିଧା ଲାଗି ଏସବୁ ଲଢ଼େଇ ଭାଜପା ଲଢ଼ୁଥିବା ସବୁଦିନେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia. Cuttack ଜିଲ୍ଲା ନରସିଂହପୁରରେ ନାବଫିନ୍ ସହାୟତାରେ ୱାଟର ଲାଇଫ୍ ପିଇବା ପାଣି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହାକୁ ନାବଫିନ୍ ଚେୟାରମ୍ୟାନ୍ ତଥା ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଉଦ୍ଘାଟନ କରିଥିଲେ। ନାବାର୍ଡ ଓ ୱାଟର ଲାଇଫ୍ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ସାଧୁବାଦ ଜଣାଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, DTV Odia. Jajpur ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ସେ ଜିତିବା ପରେ ଦାନଗଦି ଭବନରେ ତାଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେଇଛନ୍ତି। ଚଳିତ ଥର ବିଜୟ ସେତେ ସହଜ ମନେ ହେଉନଥିଲା, ତଥାପି ଲୋକଙ୍କ ବିଶ୍ୱାସ ପାଇଁ ସେ ଆଜି ଜିତିଛନ୍ତି ବୋଲି କହିଛନ୍ତି। ତେବେ ଲୋକଙ୍କ ରହିଥିବା ବିଭିନ୍ନ ସମସ୍ୟାକୁ ସେ ସମାଧାନ କରିବେ ବୋଲି ଆୟୋଜିତ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ସରୋଜ ନାୟକ, DTV Odia. Keonjhar ଜିଲ୍ଲା ଦୁବୁନାରେ ଏୟାର ଷ୍ଟିଲ୍ କମ୍ପାନୀ ବିରୋଧରେ ବଡ଼ କାଳିମାଟି ପଞ୍ଚାୟତବାସୀ ଆନ୍ଦୋଳନ କରିଛନ୍ତି। ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ଧାରଣା ଦିଆଯାଇଥିଲା। ଏସ୍ଆର୍ କମ୍ପାନୀ ପଞ୍ଚାୟତବାସୀଙ୍କୁ ନ୍ୟାୟୋଚିତ ଭାବେ ବିଭିନ୍ନ କାମଧନ୍ଦା ସହ ପରିବହନ କାର୍ଯ୍ୟ ଯୋଗାଇ ଦେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ପ୍ରଶାସନିକ ଉଦାସୀନତା କାରଣରୁ ଦାବି ଜଣାଇବା ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ଏସ୍ଆର୍ର ଯେତିକି କ୍ଷତିଗ୍ରସ୍ତ ପ୍ରଜା ଯେତେ ସବୁ ଅଛନ୍ତି ଆମର, କିଏ ଜମି ହରାଉଛନ୍ତି, କିଏ ଆଫେକ୍ଟେଡ଼ ଧୂଳି ଧୂଆଁ ଖାଉଛନ୍ତି, କିଏ ଦୁନିଆ ପ୍ରକାର କ୍ଷତି ସହିକିରି 5 ପଇସାରେ କେହି ବେନିଫିଟ୍ ପାଉନାହାନ୍ତି। ତେଣୁକରି ଆମେ ବାଧ୍ୟ ଲିଖିତ ମାଧ୍ୟମରେ, ପତ୍ର ମାଧ୍ୟମରେ ଜଣାଇଲୁ। ମ୍ୟାଡ଼ାମ୍ ତାଙ୍କର ଯେତିକି ପ୍ରୋସେସ୍ରେ ଥିଲା, ସେ କହିଲେ ଯେ ଏଇଆ କରିକି ଆଣ, ସୋସାଇଟି IGR registration କରିକି ଆଣ, ଯାହା ବି କହିଲେ ସବୁ କଥା ମାନିଲା ପରେ ବି ଶେଷ 17 ତାରିଖ ଦିନ ମିଟିଂ ଗତକାଲି ଫାଇନାଲ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ, ମୌଖିକ ଚିଠି କରିଥିଲେ 17 ତାରିଖ ମିଟିଂ ପାଇଁ। ସେ ମିଟିଂରେ ବି କୌଣସି ଫଳାଫଳ ବାହାରିଲାନି, ତେଣୁ ବାଧ୍ୟ ହୋଇ ଆମେ ବସିଛୁ।
ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, DTV Odia.
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳକୁ ଦିନିକିଆ ଗସ୍ତ କରିଛନ୍ତି ଗଣେଶୀ ଲାଲ। ଏହି ଅବସରରେ ପ୍ରଥମେ ସେ ଜଡ଼ିଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ପରେ କପ୍ତିପଦାର ଗଣମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମହୋତ୍ସବ କମିଟି ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା।
इसी बात को महसूस विद्यालय करें, यूनिवर्सिटीज विश्वविद्यालय करें, महाविद्यालय करें, गण महोत्सव करें, जितने हम कार्यक्रम करते हैं, उत्सव मनाते हैं, ये सब बात उसके माध्यम से जानी चाहिए ताकि मनुष्य मनुष्य में भेद खत्म हो जाए कि हम सब में ईश्वर को देखते हैं और इसलिए सबको अपना भाई मानते हैं। इस बात को हम दुनिया में प्रचारित कर रहे हैं, कामयाब हैं, काफ़ी कामयाब हैं और इस बार और अच्छे से कामयाब होंगे।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କୁଶବଟ ନୂତନ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଯଥାବିଧି ପୂଜା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ସାହାଯ୍ୟରେ ସ୍ନାନବେଦୀକୁ ନିଆଯାଇଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ, ପରେ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଓ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବିଜେ ହୋଇଥିଲା। ଏହି ପରିପ୍ରେକ୍ଷୀରେ 108 ସୁବାସିତ ଜଳରାଶିରେ ମହାପ୍ରଭୁଙ୍କୁ ସ୍ନାନ ହୋଇଥିଲା। ପରେ ପରେ ଶ୍ରୀଜୀଉଙ୍କ ଗଜାନନ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସର୍ବଶେଷରେ ଅଣସର ଘରକୁ ଶ୍ରୀଜୀଉଙ୍କୁ ନିଆଯାଇଥିଲା। ଏହି ପବିତ୍ର ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦିନ ତମାମ ମନ୍ଦିର କମିଟି ତରଫରୁ ଆନନ୍ଦ ବଜାର ଖୋଲା ରହିଥିଲା, ଯାହାକି ଦୂରରୁ ଏବଂ ପାଖରୁ ଆସିଥିବା ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ପ୍ରଭୁଙ୍କ କରୁଣା ଲାଭ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. ପଦଯାତ୍ରାରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ସେବାୟତ ଓ ରଥ ନିର୍ମାଣ କାରିଗରୀ ବିଭିନ୍ନ ସମସ୍ୟାକୁ ଧରି ପଦଯାତ୍ରାରେ 50ରୁ ଉର୍ଦ୍ଧ୍ୱ ସେବାୟତ। ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମନ୍ଦିର ପାଖରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଜାରି ରହିବ ଏହି ପଦଯାତ୍ରା। ତେବେ ଆଗକୁ ଆସୁଛି ରଥଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଏହି ରଥ କାର୍ଯ୍ୟ ଏବେ ଠପ୍। ମାସିକ ଦରମା, ରଥ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ମନ୍ଦିର କାରୁକାର୍ଯ୍ୟ ସହ ଅନେକ ଗୁଡ଼ିଏ ସମସ୍ୟାକୁ ଆଖି ଆଗରେ ରଖି ପଦଯାତ୍ରାରେ ଆଗେଇ ଚାଲିଲେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରିଛନ୍ତି ଓଡ଼ିଶା ସରକାର, ସେ ପର୍ଯ୍ୟନ୍ତ ବନ୍ଦ ରହିବ ରଥ କାର୍ଯ୍ୟ ଓ ମନ୍ଦିର ରୀତିନୀତି।
ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ସବୁ ଦାଖଲ କରିଥିଲୁ, ତାର କୌଣସି ପ୍ରତ୍ୟୁତ୍ତର ଏପର୍ଯ୍ୟନ୍ତ ପାଇନାହୁଁ। ଆଜିକି 7-8 ଦିନ ତଳେ ମଧ୍ୟ ଆମେ ଆମର ଜିଲ୍ଲାପାଳଙ୍କ ଅଧୀନରେ ଏବଂ ସବକଲେକ୍ଟର ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲୁ ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ତାର ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ। ଆମର ଅଭିଯୋଗ ବହୁତ ଅଛି, ଆମେ ସିଧା ଏକଦମ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବୁ।
ବିଭିନ୍ନ ସମୟରେ ଜିଲ୍ଲାପାଳ ଓ ବିଧାୟକ ନେତାମାନେ ତାଙ୍କ କୌଣସି କଥାକୁ ନ ଶୁଣିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ଦାବିକୁ ଧରି ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ପଦଯାତ୍ରାରେ ଅଛନ୍ତି ସେବାୟତ ଓ ରଥ କାରିଗର। ଆଗକୁ ଆସୁଛି ରଥଯାତ୍ରା। ଯଥାଶୀଘ୍ର ଦାବିଗୁଡ଼ିକୁ ନ ଶୁଣନ୍ତି ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଏ ବର୍ଷରୁ ରଥଯାତ୍ରା ବନ୍ଦ ରହିବ ବୋଲି କହିଛନ୍ତି ସେବାୟତ ରଥ କାରିଗରମାନେ।
ଏ ସରକାର ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ ଖୁଆଇକି ଆଜି ପର୍ଯ୍ୟନ୍ତ ଆମକୁ ରସାତଳକୁ କରିସାରିଲେଣି। ସରକାର ଏ ମଠ ମନ୍ଦିର ପ୍ରତି ଜମା ଧ୍ୟାନ ଦେଉନାହାନ୍ତି, ଏଠିକାର ନେତା ମନ୍ତ୍ରୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆମେ 10 ବର୍ଷ କାଳ ଆଜି ସଂଘର୍ଷ କରିଚାଲିଛୁ, କୌଣସି ଫଳ ସୁଫଳ ପାଇନୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ସେ ମଧ୍ୟ କେହି ସହଯୋଗ କଲେନି। ତେଣୁ ଆମେ ବାଧ୍ୟ ହୋଇ ପଦଯାତ୍ରା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ।
ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ବିଧିବଦ୍ଧ ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଦାବି ସହ 8 ଦଫା ଦାବି ନେଇ ପଦଯାତ୍ରା ଆରମ୍ଭ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. June 21 ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଯୋଗ ମହୋତ୍ସବ ସମିତି ଓଡ଼ିଶା ଶାଖା ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ଯୋଗ ମହୋତ୍ସବ ସମିତି ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ ଓ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱର ଜନତା ମଇଦାନରେ 8000ରୁ ଉର୍ଦ୍ଧ୍ୱ ଲୋକ ଯୋଗ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଭୁବନେଶ୍ୱର ହୋଟେଲ ଆର୍ଯ୍ୟ ପ୍ୟାଲେସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତିର ସମ୍ପାଦକ ଦିବାକର ପ୍ରସାଦ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଜୁନ୍ 21ରେ ଆମର ଓଡ଼ିଶାର ସବୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ଅତି କମରେ 10,000ରୁ ଉର୍ଦ୍ଧ୍ୱ ଜାଗାରେ ଆମେ ଯୋଗ ଶିବିର ଆୟୋଜନ କରିବୁ ଏବଂ ଭୁବନେଶ୍ୱରରେ ଆମେ ଜନତା ମଇଦାନରେ 8000ରୁ ଅଧିକା ପାର୍ଟିସିପାଣ୍ଟକୁ ନେଇକି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ସେଥିରେ ମହାମହିମ ରାଜ୍ୟପାଳ ଏବଂ ଷ୍ଟିଲ୍ ଏବଂ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସେଥିରେ ଉପସ୍ଥିତ ରହିବା ପାଇଁ ଆମେ ଆୟୋଜନ କରିଛୁ।
ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଶିବିରରେ ଯୋଗଦେବେ।
ସକାଳ 6ଟାରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, DTV Odia. ଆଜିଠାରୁ ରାଜ୍ୟ ସଚିବାଳୟରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୁଇଦିନିଆ ବୈଠକ। ଏହି ବୈଠକରେ ରାଜ୍ୟର ସମସ୍ତ ମେଡିକାଲର ସିଡିଏମ୍ଓଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ସଚିବମାନେ ଯୋଗ ଦେଇଛନ୍ତି। 100 ଦିନରେ କି କି ଯୋଜନା କରାଯାଇପାରିବ ସ୍ୱାସ୍ଥ୍ୟସେବା ପାଇଁ, ସେ ବିଷୟରେ ଆଲୋକପାତ କରାଯାଇଛି ଏବଂ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ଡାକ୍ତର ବଳକା ରାଜ୍ୟ ହେବ ବୋଲି ପୂର୍ବାନୁମାନର ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନବ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସିଡିଏମ୍ଓମାନଙ୍କଠାରୁ ମଧ୍ୟ ପରାମର୍ଶ ଗ୍ରହଣ କରାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦାସ ଏବଂ ରାଜ୍ୟବାସୀଙ୍କୁ କିପରି ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ପାରିବେ, ସେଥିପାଇଁ ସରକାର ପୂର୍ଣ୍ଣ ଭାବରେ ସଜାଗ ଥିବା କହିଛନ୍ତି ମନ୍ତ୍ରୀ।
ଅନରେବୁଲ ଚିଫ ମିନିଷ୍ଟରଙ୍କର ଗୋଟିଏ ସ୍ଲୋଗାନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାବାସୀ ଖୁସି ତ ମୁଁ ଖୁସି, and health care for all ଏବଂ dream of our honourable Chief Minister, ଆମର ଡିପାର୍ଟମେଣ୍ଟ ଯାହା ଆଚିଭ୍ କରିଛୁ ତା ବିଷୟରେ ଏବଂ ସିଡିଓ ମାନଙ୍କୁ ସବୁ କୁହା ଏହି ସମ୍ମିଳନୀରେ ସବୁ ଆମେ ତାଙ୍କଠୁ କିଛି ଆଡ଼ଭାଇସ୍ ସଜେସନ୍ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. Number 2 ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ। କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri Medical College, Balasore ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ ଏବଂ ଆମର ଗୋଟିଏ slogan, free health service to all.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. ଲଗ୍ନା ମୁଭିଜ୍ର ପ୍ରଥମ ଅବଦାନ ଓଡ଼ିଆ ରୋମାଣ୍ଟିକ୍ ଆଲବମ୍ ଅନାମିକା ଗୋରୀର ଶୁଭ ଉନ୍ମୋଚନ ଉତ୍ସବ ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ସଂଘ ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଲବମକୁ ଉନ୍ମୋଚନ କରିଥିଲେ। ସମାଜସେବୀ ଜଗବନ୍ଧୁ ଷଡ଼ଙ୍ଗୀ, ମୀରା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲଗ୍ନା ମୁଭିଜ୍ର ପ୍ରଯୋଜକ ଲଗ୍ନାଦୀପା ମିଶ୍ର, ସମାଜସେବୀ ମନସ୍ମିତା ଜେନା, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋରି ନାଁରେ ଏଇଟା ପ୍ରଡକ୍ସନଟା ହେଇଛି, କାହିଁକିନା ଲଗ୍ନା ମୁଭିଜ୍ ପ୍ରେଜେନ୍ସ। ତ ଏଇ ଗୀତଟା ମୁଁ ପ୍ରଡକ୍ସନ୍ ହାଉସ୍ କରିବି ବୋଲି ବହୁତ ମାନେ ଟିକେ ଲେଟ୍ରେ ଭାବିଥିଲି, ବହୁତ ଆଗରୁ ଭାବିଛି କିନ୍ତୁ ଟିକେ ଲେଟ୍ ଭାବିଥିଲି। କିନ୍ତୁ ଏଇ ଯେଉଁ ମୋର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଭିଜିତ ତ୍ରିପାଠୀ, ସେ ଏତେ ସୁନ୍ଦର ଗୀତଟା ଲେଖିଛନ୍ତି ଆଉ ଗୀତଟା କମ୍ପୋଜ କରିଛନ୍ତି, ତ ସେଇ ଗୀତ ପାଇଁ ମୁଁ ଯେଉଁଟା ଭାବିଥିଲି ବହୁତ ଆଗକୁ କରିବି ବୋଲି, ତ ସେଇଟା ବହୁତ ଜଲ୍ଦି ଷ୍ଟାର୍ଟ କରି ଯଦି ମୋର କିଛି ଏ ଗୀତରେ ଭୁଲ ରହିଯାଇଥିବ ସେଥିପାଇଁ ମୁଁ ଶ୍ରୋତା ବନ୍ଧୁମାନଙ୍କୁ କ୍ଷମା ମାଗିବି।
ଗୀତଟି ଶୁଣିଲି, ଖୁବ୍ ସୁନ୍ଦର ହେଇଛି। ନୂଆ ନୂଆ ଆର୍ଟିଷ୍ଟ ଲୁଚି ରହିଥିବା ପ୍ରତିଭାମାନଙ୍କୁ, କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଏକ ଅଭିନବ ପ୍ରଚେଷ୍ଟା। ଏଇ ଯଦି ଗୋଟେ ଗୋଟେ ଏଇଭଳି ଭାବରେ କ୍ୟାସେଟ୍ ବାହାର କରିବ, ଭବିଷ୍ୟତ ପାଇଁ ଆମ ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବାରେ ତାର ସହାୟକ ହେବ ତା ସଂସ୍ଥାଟି।
ଅନାମିକା ଗୋରୀ, ଯଦି ଆମେ ଦେଖିବା ଆମର ସଙ୍ଗୀତ ଓଡ଼ିଶାର, ତ କେଉଁଠି ନା କେଉଁଠି ଏଇ ନାଁକୁ ନେଇକି ସବୁ ଗୀତ ଗୁଡ଼ା ଫେମସ୍ ହେଇଥାଏ। ତ ଏକ୍ଜାକ୍ଟଲି ଅନାମିକା ଗୋରୀ, ଯେଉଁଟାକି ଲଗ୍ନା ପ୍ରଡକ୍ସନର ପ୍ରଥମ ଅବଦାନ, ଯେଉଁ ଗୀତଟି ଅତି ସୁନ୍ଦର ହେଇଛି, କୌଣସି ଅଶ୍ଳୀଳତା, କୌଣସି ଦ୍ୱୟର୍ଥବୋଧ ସଂଳାପ ନାହିଁ ତା ଭିତରେ, କୌଣସି ଶବ୍ଦ ବି ନାହିଁ। ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ତ 4 ଦିନ ଭିତରେ 40 ଥର ଖଣ୍ଡେ ସେ ଗୀତଟିକି ଶୁଣିଲିଣି, ଅତି ହୃଦୟସ୍ପର୍ଶୀ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୀତଟାକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, DTV Odia. ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଗଜପତି, ଖୋର୍ଦ୍ଧା, ପୁରୀ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ ଓ ବୌଦ୍ଧରେ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସର୍ବାଧିକ 33.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘରରେ 30 ଓ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ 29 ମିଲିମିଟର ବର୍ଷା ରେକର୍ଡ ହୋଇଛି।
और सभी डिस्ट्रिक्ट्स में कुछ कुछ जगह में थंडरस्टॉर्म के साथ लाइट टू मॉडरेट रेनफॉल होने का चांसेस है। अगला 2-3 दिन में बे ऑफ बंगाल में, नॉर्थ बे ऑफ बंगाल में एक लघुचाप व लो प्रेशर एरिया का फॉर्मेशन का भी चांसेस है। आज थंडरस्टॉर्म गस्टिनेस विंड जो डिस्ट्रिक्ट्स में दिया है, वो है सुंदरगढ़, केउंझर, मयूरभंज, बालासोर, भद्रक, जाजपुर, खुर्दा, पुरी, कटक, नयागढ़, बौद्ध, ढेनकनाल, नुआपाड़ा, बोलांगीर, कालाहांडी, कंधमाल, गजपति, गंजाम। ठीक है, ये सब डिस्ट्रिक्ट्स में थंडरस्टॉर्म का साथ लाइटनिंग गस्टिनेस विंड्स होने का चांसेस है।
ଆସନ୍ତା 2-3 ଦିନ ପରେ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ପ୍ରବେଶ କରିବ। ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଦ୍ୱାରା ବର୍ଷାର ପରିମାଣ ବଢ଼ିବ ଓ ମୌସୁମୀ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ହବିବୁର ରହମାନ ବିଶ୍ୱାସ ଗଣମାଧ୍ୟମକୁ କହିଛନ୍ତି।
और टेम्परेचर जो है, अभी टेम्परेचर तो ऑलरेडी बहुत लास्ट वीक से आज इस वीक में कम है और भी अगला 2-3 दिन में थोड़ा सा ज़्यादा नॉर्मल से, अभी नॉर्मल भी बहुत कम हो गया, बट नॉर्मल से 2-3 डिग्री ज़्यादा रहने का चांसेस है कुछ जगह में, बट अगला 2-3 दिन ये भी डिक्रीज कर जाएगा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ରାଜ୍ୟରେ ଲିଚୁ କୋଳି ଉପରେ କଡ଼ା ନଜର ରଖିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବିକ୍ରି ହେଉଥିବା ଲିଚୁ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିହାରରେ ଲିଚୁ କୋଳି ଖାଇ ଯାଇଛି 100ରୁ ଅଧିକ ଶିଶୁଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କୋଲେପାଳ ଗାଁରେ ଅମାନବୀୟ କାଣ୍ଡ। ସ୍ତ୍ରୀକୁ କିରୋସିନି ଢାଳି ଜିଅନ୍ତା ପୋଡ଼ି ମାରିଦେଲା ନୃଶଂସ ସ୍ୱାମୀ। ପାରିବାରିକ କଳହକୁ ନେଇ ସ୍ୱାମୀ କଲା ଏଭଳି କାଣ୍ଡ। ଗ୍ୟାଙ୍ଗଷ୍ଟାର ଟିଟୋର ଦୁଇ ଭାଇ ଓ ଭଣଜାଙ୍କୁ ଉଠାଇ ନେଲା ପୋଲିସ ଏସ୍ଟିଏଫ୍। ଭୋରରୁ ଶୋଇଥିବା ବେଳେ ଉଠାଇ ନେଲା ପୋଲିସ। ତିନି ଜଣଙ୍କ ନାଁରେ ବିଭିନ୍ନ ମାମଲା ଥିବାରୁ ପୋଲିସ ଏଭଳି କରିଥିବା ସୂଚନା। ରାୟଗଡ଼ା ଷ୍ଟେସନରୁ 8 ନାବାଳକଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଆନ୍ଧ୍ରପ୍ରଦେଶର ଇଟାଭାଟିକୁ କାମ କରିବାକୁ ଯାଉଥିଲେ ନାବାଳକ। ଏମାନଙ୍କୁ ଉଦ୍ଧାର ପରେ ଟ୍ରେନ୍ରୁ ଚମ୍ପଟ ମାରିଲା ଦଲାଲ। ଏବଂ ମୃତ୍ୟୁକୁ ଅତି ନିକଟରେ ଦେଖିଲେ ଜଣେ ଯାତ୍ରୀ। ଟ୍ରେନ୍ରେ ଚଢ଼ିବା ବେଳେ ହୋଇଥିଲା ଦୁର୍ଘଟଣା। ଭଗବାନଙ୍କ ଦୂତ ସାଜି ଯାତ୍ରୀଙ୍କୁ ଉଦ୍ଧାର କଲେ ଦୁଇ ଜଣ ଆରପିଏଫ୍ କର୍ମଚାରୀ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।